ଆଜିର ସମୟରେ ଗଣମାଧ୍ୟମ ଦୁନିଆ ନିଜର ବିଭିନ୍ନ ପ୍ରକାର ଚାହିଦାକୁ ମେଣ୍ଟାଇବା ପାଇଁ ନିର୍ଦ୍ଦିଷ୍ଟ ଖବରକୁ ନିଜସ୍ୱ ଢଙ୍ଗରେ ଅତିରଞ୍ଜିତ କରି ପ୍ରକାଶ କରୁଛନ୍ତି କିମ୍ବା ପ୍ରସାରିତ କରୁଛନ୍ତି। ବହୁତ କମ୍ ଗଣମାଧ୍ୟମ ଅଛନ୍ତି, ଯେଉଁମାନେ କି ପ୍ରେରଣାଦାୟୀ ଖବରକୁ ପ୍ରାଥମିକତାର ସହ ଛାପୁଛନ୍ତି କିମ୍ବା ପ୍ରସାରିତ କରୁଛନ୍ତି। ଏହି ପ୍ରେରଣାଦାୟୀ ଖବର ଯୋଗୁଁ ବାଟହୁଡ଼ା ଅନେକ ଦୁର୍ଲଭ ପ୍ରତିଭାଗୁଡ଼ିକ ସମାଜର ମୁଖ୍ୟ ସ୍ରୋତକୁ ଫେରିଆସି ରାଜ୍ୟ ତଥା ରାଷ୍ଟ୍ର ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି। ଦର୍ଶନ ଦୈନିକ ଖବରକାଗଜ ଏହିପରି ପ୍ରେରଣାଦାୟୀ ଖବର ପ୍ରକାଶରେ ପ୍ରମୁଖ ଉତ୍ସ ରୂପେ ନିଜର ଦାୟିତ୍ୱ ନିର୍ବାହ କରୁଛି। ପ୍ରେରଣାଦାୟୀ ଖବର ସୃଷ୍ଟିରେ ଦର୍ଶନ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ବରଗଡ଼ ସହରରେ ଏକ ଘରୋଇ ହୋଟେଲରେ ଆୟୋଜିତ ପୂଜ୍ୟପୂଜା ସମ୍ମାନ ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଉପରୋକ୍ତ ମତ ପ୍ରକାଶ ପାଇଛି। ଦୈନିକ ଦର୍ଶନ ଖବରକାଗଜର 21ତମ ସ୍ୱର୍ଣ୍ଣକ୍ଷେତ୍ର ଅବସରରେ ବରଗଡ଼ଠାରେ ଆୟୋଜିତ ଏକ ବର୍ଣ୍ଣାଢ୍ୟ ଉତ୍ସବରେ ଯୋଗଦେଇ ମୁଖ୍ୟ ଅତିଥି ରୂପେ ସ୍ଥାନୀୟ ବିଧାୟକ ତଥା ଓଡ଼ିଶାର ଆଗଧାଡ଼ିର ଯୁବ ବିଧାୟକ ଦେବେଶ ଆଚାର୍ଯ୍ୟ କହିଥିଲେ ଯେ ପ୍ରେରଣାଦାୟୀ ଖବର ଯେତେ ଅଧିକ ପ୍ରକାଶିତ ହେବ, ତାହା ସମାଜ ପାଇଁ ସେତେ ମଙ୍ଗଳଦାୟକ। ଦର୍ଶନ ଖବରକାଗଜ ନିଜର 21 ବର୍ଷ ଜୟଯାତ୍ରାରେ ପ୍ରେରଣାଦାୟୀ ଖବର ପ୍ରକାଶନକୁ ଏକ ପ୍ରମୁଖ ଲକ୍ଷ୍ୟ ରୂପେ ଯେପରି ଗଢ଼ି ରଖିଛି, ତାହା ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ। ସେହିପରି ସତ୍ୟ ଓ ଧର୍ମ କ୍ଷେତ୍ରରେ ରହି ଅନୀତି ଅସତ୍ୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପ୍ରତ୍ୟେକ ସାମ୍ବାଦିକମାନଙ୍କର ଧର୍ମ ଏବଂ ଏଥିରୁ କେବେ ବି ସାମ୍ବାଦିକଟିଏ ବିଚ୍ୟୁତ ନ ହେବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୋଲି ଶ୍ରୀ ଆଚାର୍ଯ୍ୟ ତାଙ୍କ ଭାଷଣରେ କହିଥିଲେ। ସେହିପରି ପଶ୍ଚିମ ଓଡ଼ିଶାରେ ଦର୍ଶନ ନିଜର ସ୍ୱତନ୍ତ୍ରତାକୁ ଆହୁରି ଅଧିକ ପ୍ରସାରିତ କରିପାରିବ ବୋଲି ସେ ଆଶା ପ୍ରକଟ କରିଥିଲେ। ଅନ୍ୟପଟେ ଦର୍ଶନର ସମ୍ପାଦକ ଇଞ୍ଜିନିୟର ବିଭୂତିଭୂଷଣ ନାୟକ ଦର୍ଶନର ପୂଜ୍ୟ ପୂଜା ସମ୍ମାନ ଓ ବନ୍ଧୁମିଳନ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରି କହିଥିଲେ ଯେ ସଂଗ୍ରାମୀ ଓ ସ୍ୱାଭିମାନର ମାଟି ବରଗଡ଼। ଖେଂସ ଜମିଦାରଙ୍କଠାରୁ ଆରମ୍ଭ କରି ବୀର ସୁରେନ୍ଦ୍ର ସାଏଙ୍କ 12 ବଖରାର ଅଲିଭା ସ୍ମୃତି ସମଗ୍ର ଭାରତ ପାଇଁ ଗର୍ବ ଓ ଗୌରବର ବିଷୟ। ଅନ୍ୟପଟେ ସମାଜର ବିଭିନ୍ନ ସ୍ତରରେ ସଫଳତାର ସହ ନିଜର ବକ୍ତବ୍ୟ ନିପୁଣତା ପ୍ରତିପାଦିତ କରୁଥିବା ପ୍ରତିଭାମାନଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ସାମ୍ବାଦିକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିଥିବା ଓଡ଼ିଶାର ବିଭିନ୍ନ ଅଞ୍ଚଳର ସାମ୍ବାଦିକମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.